ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ରୀନା ରାଣୀ ରାଉତ।
କୋଉ ପାର୍ଟିରେ ଅଛନ୍ତି?
ତପସ୍ୱିନୀ ଅପେରା।
କ'ଣ ହେଇଛି ଆଜି ଥାନାକୁ ଆସିଛନ୍ତି?
ଆଜି ଥାନାକୁ ଆସୁଛୁ, ତାଙ୍କ କଲ୍ କ୍ୟାନସଲ୍ ହେଇଗଲା ବୋଲିକି ସେ ରାଗ ରଖିକି ଆମ ଟ୍ରକ୍କୁ ଅଟକେଇକି ଆମ ଡ୍ରାଇଭରକୁ ବାଡ଼େଇଛନ୍ତି। ଆମ ଟ୍ରକ୍ ଜିନିଷ ବି ଭଙ୍ଗାରୁଜା କରିବା ପାଇଁ ଉଦ୍ୟକ୍ତ ହେଇଥିଲେ। ଆମ ଡ୍ରାଇଭର ତାଙ୍କ ଜୀବନ ବିକଳରେ ଜିନିଷ ବଞ୍ଚେଇଛି। ଆମେ ଅଖିଆ ଅପିଆ ଆମେ ଆସି ଥାନା ଦ୍ୱାରା ଦ୍ବାରସ୍ଥ ହେଇଛୁ। ଆମର ଛୋଟ ଛୁଆ ଆଜ୍ଞା ଅଛି, ରାତି ସାରା ସିଏ ବି ଅନିଦ୍ରା ହେଇଛି, ଏପର୍ଯ୍ୟନ୍ତ ବି ସେ ଖାଇନି କି ପିଇନି, ଶୋଇନି। ଆମେ 100 କଳାକାର ଆସିକି ଥାନାର ଦ୍ୱାରସ୍ଥ ହେଇଛୁ। ଖିଆ ନାହିଁ କି ପିଆ ନାହିଁ। ଆମର କଲ୍ ବି କ୍ୟାନସଲ୍ ହେଇଛି। ଆଜି 2 ଲକ୍ଷ ଟଙ୍କାର କଲ୍ ହେଇଥିଲା। ଆମକୁ ନ୍ୟାୟ ଦରକାର। ଆମେ କ'ଣ କରିବୁ କଳାକାର? ଆମେ ଯେଉଁ ରାତି ପାହିଥିଲେ ଆମେ ପ୍ରଶଂସା ନେଉଥିଲୁ, ଏଠି ଯେଉଁ ଅପଦସ୍ଥ ହେଲୁ, ରାତି ପାହିଲେ ଆମକୁ କେ କଳାକାର ବୋଲି ସମ୍ମାନ ଦେବ?
ଆପଣଙ୍କ ଡ୍ରାଇଭରକୁ ମାରିଛନ୍ତି, କୋଉମାନେ ମାରିଛନ୍ତି?
ସେଇ କାକୁଡ଼ି ପଶି ଲୋକମାନେ।
ଆପଣ କେତେବେଳେ ଥାନାରେ ଅଛନ୍ତି?
ଆମେ ଥାନାରେ ରହିଲୁଣି ଆଜ୍ଞା 10ଟା ବେଳଠୁ।
ଥାନାରେ କ'ଣ କହୁଛନ୍ତି ବର୍ତ୍ତମାନ?
ଥାନାରେ କହୁଛନ୍ତି ଯେ କ'ଣ ମୀମାଂସା କରିବେ। ଆମେ ତ ଆଉ ଜାଣିନୁ ନା, ଆମକୁ ସେପଟେ ଘରେ ରଖିଥିଲେ, ଆମେ ଜାଣିନୁ ଥାନାରେ କ'ଣ।
ଆପଣ କଳାକାର ବର୍ତ୍ତମାନ କେତେ ଜଣ ଭଳିଆ ଅଛନ୍ତି?
ଆମେ କଳାକାର, ଆମର ଲେବର, ଡ୍ୟାନ୍ସ ପିଲା, ଆମ ଆର୍ଟିଷ୍ଟ 70-80।
ଦିନମାନ ଖାଇନାହାନ୍ତି?
ନା, ରାତିରେ ଆଜ୍ଞା ଆମେ ପ୍ଲେ କଲୁ ନାଟକ, ରାତି ପାହିଥିଲେ ଆମେ ଯାଇଥାନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ। ଆମକୁ ଏଠି ଅଟକେଇକି ଏମିତି ଜେରା କରୁଛନ୍ତି। ତମ ପଇସା ତ ଆମେ ଫେରେଇ ଦେଲେ, ତାପରେ କାହିଁକି ଆମ ଉପରେ ଏମିତି ଅତ୍ୟାଚାର କରିବେ? ଯଦି ଡିସିସନ୍ ନେବାର ଥିଲା, ଆମେ ତୁମ ପାଖାପାଖି 2 ରାତି ସେଠି ଆମେ ପ୍ଲେ କଲୁ ପ୍ରୋଗ୍ରାମ୍, ସେଇଠି ଆମ ପ୍ରତି ଡିସିସନ୍ ନେଲେନି କି ଆକ୍ସନ୍ ନେଲେନି। ତମ ରାସ୍ତା ଦେଇକି ଆସିଲେ ବୋଲି ତମେ ଆମକୁ ଆକ୍ସନ୍ ନେବ? ପଇସା ନେବାର ଆଜ୍ଞା 48 ଘଣ୍ଟା ପରେ ପଇସା ଫେରସ୍ତ ହେଇଛି। ସେମାନେ ଯେତେବେଳେ କଲ୍ କ୍ୟାନସଲ୍ କରାହେଲା, ସେମାନେ କହିଲେ ଯେ ଫୋନ୍ କରିକି ତାହେଲେ ଆମ ପଇସା ରିଟର୍ଣ୍ଣ କର। ସାଙ୍ଗେ ସାଙ୍ଗେ ଯାଇକି ପଇସା ରିଟର୍ଣ୍ଣ କରାହେଲା।